Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିର ଅପଡ଼େଟ୍ ନେଇକି ଆସିଛୁ। ଏ ଅପଡ଼େଟ୍ଟି ହେଉଛି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଟୋଟାଲ୍ ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କ ପୋଷ୍ଟ ଆସିଛି। ଆଉ ଆପଣଙ୍କ ଭୁବନେଶ୍ୱର ମଧ୍ୟ ଅଛି, ଚଣ୍ଡିଗଡ଼, ଚେନ୍ନାଇ, ଡେରାଡୁନ, ଡେଲି, ଏର୍ଣ୍ଣାକୁଲମ, ଗୁଡ଼ଗାଁव, ଗୁଆହାଟୀ, ହାଇଦ୍ରାବାଦ, ଜବଲପୁର, ଏସବୁ ଜାଗା ସ୍ଥାନମାନଙ୍କରେ ଅଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ। ମାନେ ଆପଣଙ୍କର ସାଲେରୀ ମଧ୍ୟ ସେଇ ହିସାବରେ ଭଲ ପ୍ୟାକେଜ୍ ଆପଣଙ୍କ ସାଲେରୀ ମିଳିବ। ଆଉ KVS ତରଫରୁ ଆପଣଙ୍କ ଜାଣିଥିବେ ଆଗରୁ ସାଲେରୀ ତା'ର ବହୁତ ଭଲ ଥାଏ KVSର। ତ ପୋଷ୍ଟ ବାହାରିଛି ସବୁଆଡ଼େ ଅଲ୍ ଓଭର୍ ଇଣ୍ଡିଆରେ। ତ ଟୋଟାଲ୍ ଭ୍ୟାକେନ୍ସି ଆପଣ ବିଷୟରେ ଜାଣିବା। 12th pass ମାଗୁଛି ଆପଣଙ୍କ, ଆଉ କ'ଣ କ୍ୱାଲିଫିକେସନ୍ ମାଗୁଛି? ଡିଗ୍ରୀ ମାଗୁଛି ଆଉ PG ମଧ୍ୟ ମାଗୁଛି। ଆ ଦେହରେ 25 ରିଜନାଲ୍ ଆପଣଙ୍କର ବାହାରିଛି ପୋଷ୍ଟ। ଦେଖନ୍ତୁ ଆପଣ କାଟାଗୋରୀ କ'ଣ କେତେ କ'ଣ ପୋଷ୍ଟ ରହିଛି। ଆପଣଙ୍କ URରେ 2599, OBCରେ 1731, SCରେ ଆପଣ 962, STରେ ଆପଣ 491, EWS category 641, total ଆପଣଙ୍କର 6414। ଆଉ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 97 ଆଉ 96ଟି ପୋଷ୍ଟ ବାହାରିଛି। ଡେଟ୍ ଅଫ୍ ଅନଲାଇନ୍ ସବମିସନ୍ ରହୁଛି ଆପଣ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 26/12/2022 ରହୁଛି ଲାଷ୍ଟ ଡେଟ୍। ଆପଣ ସବମିସନ୍ ଆପଣ ଚେକ୍ କରିପାରିବେ। ତାର ୱେବସାଇଟ୍ ମଧ୍ୟ ଆପଣ ମୁଁ କହିଦେବି କ'ଣ ୱେବସାଇଟ୍ ଆପଣ ରହୁଛି, ସେଇ ହିସାବରେ ଆପଣ ଯାଇ ଏ ଜବ୍ ସେ ତାର ୱେବସାଇଟ୍ ଦେଖନ୍ତୁ ଆପଣ, ଏଇଠି ଲେଖା ହେଇଛି www.kvscsangathan.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଅଲ୍ ଓଭର୍ ଇଣ୍ଡିଆରେ ପୋଷ୍ଟ ବାହାରିଛି। ଆଉ ପୋଷ୍ଟର ଯେଉଁ ରହୁଛି ଆପଣଙ୍କ SC ST ପିଲାମାନଙ୍କ ପାଇଁ ନିଲ୍ ରହୁଛି। ଆଉ UR candidate ପାଇଁ ସବୁ ଅଲଗା ଅଲଗା ପୋଷ୍ଟ ୱାଇଜ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ଫିଟା ରହୁଛି, ସେ ଆପ୍ଲିକେସନ୍ ଫି ହେଉଛି ଆପଣଙ୍କ 1500, 1200 ଏମିତି ରହୁଛି। ଦେଖିବା ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। Recruitment exam conduct through the computer based ଆପଣଙ୍କ ହେବ। ଆଉ ୱେବସାଇଟ୍ ତ ମୁଁ ଆପଣଙ୍କୁ କହିଦେଲି। ଏଇ ୱେବସାଇଟ୍ ଆପଣ ଦେଖୁଛନ୍ତି, ନୋଟ୍ କରିନିଅନ୍ତୁ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ୱେବସାଇଟ୍ ମାଧ୍ୟମରେ ସେ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଲ୍ ଓଭର୍ ଇଣ୍ଡିଆରେ ଆପଣ ବାହାରିଛି। ଭୁବନେଶ୍ୱରରେ ମଧ୍ୟ ଅଛି ପୋଷ୍ଟ। ଆଉ ଭଲ ପ୍ୟାକେଜ୍ ରହିବ ଏ ପୋଷ୍ଟରେ। ଆଉ ଅଧିକା ଟଙ୍କା ଦେଖି ଆପଣମାନେ ଯଦି ଆପ୍ଲାଏ କରୁନାହାନ୍ତି, ଏଇଟା ଭୁଲ କଥା। ଆର ଭଲ ପ୍ୟାକେଜ୍ ରହୁଛି, ଭଲ ପ୍ରିପାରେସନ୍ କଲେ ଆପଣମାନେ ଏଇ ଜବ୍ରେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଦେଖ, ଆ ଦେହରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। Assistant engineer civil, assistant section officer and senior secretariat assistant, ଏସବୁ ପୋଷ୍ଟ ରହୁଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଏସବୁ ପୋଷ୍ଟ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଆସିଷ୍ଟାଣ୍ଟ କମିଶନର, ପ୍ରିନ୍ସିପାଲ ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ତା ଲାଷ୍ଟ ଡେଟ୍ ଆପଣ ସବମିସନ୍ ଆପଣ ଜାଣିଲେ 26/12/2022ରେ ଆପଣ ରହୁଛି ଲାଷ୍ଟ ଡେଟ୍। ଲାଇବ୍ରେରିଆନ୍ ପୋଷ୍ଟ ରହୁଛି, ପ୍ରାଇମେରୀ ଟିଚର୍ ରହୁଛି, ଫାଇନାନ୍ସ ଅଫିସର ରହୁଛି ଆପଣଙ୍କ ପୋଷ୍ଟ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍ ରହୁଛି ଆପଣଙ୍କର, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ରହୁଛି, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଆପଣମାନେ ଯାଇକି ଆପ୍ଲାଏ କରିବେ। ସେଭେନ୍ଥ ପେ ଅନୁସାରେ ଆପଣ ଲେଭେଲ୍ ରହିବ। ଦେଖନ୍ତୁ, ସାଲେରୀ କଥା ମୁଁ ଆପଣଙ୍କୁ କହୁଥିଲି। ଏଇଟା ସରି ଅଲଗା ଏଇଟା ଜବ୍। ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ତ ଆପଣ ଯାଇକି ୱେବସାଇଟ୍ ମାଧ୍ୟମରେ ଡିଟେଲ୍ସରେ ଆକୁ ସର୍ଚ୍ଚ କରିପାରିବେ ଏ ଜବ୍ ବିଷୟରେ। ତାହେଲେ ଏତିକି ସବୁ ପୋଷ୍ଟ ରହୁଛି ଆପଣଙ୍କର। ୱେବସାଇଟ୍ ମନେ ରଖନ୍ତୁ, ସେଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ମାନେ ଟ୍ରାଏ କରିପାରିବେ। ତ ଏହା ଥିଲା ଆମର KVSରେ ବାହାରିଥିବା ପୋଷ୍ଟ ବିଷୟରେ। ଆଉ ଟୋଟାଲ୍ ଆପଣଙ୍କ ବାହାରିଛି ପୋଷ୍ଟ 13,000 ପୋଷ୍ଟ ବାହାରିଛି। ଆଉ ସବୁ ଟୋଟାଲ୍ ମିଶେଇକି ଆପଣ 13,000 ପୋଷ୍ଟ ହେଉଛି ଆପଣ ଭ୍ୟାକେନ୍ସି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ନିଶ୍ଚୟ କରନ୍ତୁ। କହିଦେଉଛି, UR candidate ମାନଙ୍କ ପାଇଁ ଗୋଟେ ପୋଷ୍ଟରେ ଆପଣଙ୍କ ଜୁନିୟର ସେକ୍ରେଟେରିଏଟ୍ ଆଉ ସିନିୟର ସେକ୍ରେଟେରିଏଟ୍ ପୋଷ୍ଟରେ ଆପଣ 1200 ଟଙ୍କା ରହୁଛି।
ଆଉ ସବୁ ପୋଷ୍ଟରେ ଆପଣଙ୍କ 1500 ଲେଖା, 1400 ଲେଖା ଆପଣ ଏମିତି ରହୁଛି ଆପ୍ରୋକ୍ସିମେଟଲି। ଆପଣମାନେ ଯାଇ ଚେକ୍ କରିପାରିବେ, ୱେବସାଇଟ୍ ମାନେ ଯାଇ ଚେକ୍ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ପୋଷ୍ଟ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମାଗୁଛି, ଆଉ ଥରେ କହିଦେଉଛି, +2 ଆପଣଙ୍କର ମାଗୁଛି। ତାର ଯେଉଁ +2 ଦୁଇଟା ପୋଷ୍ଟରେ ଆପଣ ମାଗିଛି, ଆପଣ 700+ ଆପଣ ପୋଷ୍ଟ ବାହାରିଛି। ଆଉ PG degree ରହୁଛି ଅଧିକାଂଶ ଭ୍ୟାକେନ୍ସି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି କ୍ୟାଣ୍ଡିଡେଟ୍, ତାକୁ ଆପ୍ଲାଏ କରିପାରିବେ ଯାଇ ଏ ୱେବସାଇଟ୍ ମଧ୍ୟରେ ଯାଇ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କେଭିଏସ୍କୁ ନେଇ ଯେଉଁ ବାହାରିଛି 13,000+ ପୋଷ୍ଟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.